ସହିତ ମୋର ପୁରୁଣା ସମ୍ପର୍କ ଅଛି, ବିଶେଷ କରି ବଲାଙ୍ଗୀରର ଦୁଲ୍‌ଦୁଲି ବାଜା। ନିର୍ବାଚନ ଜିତିବା ନେଇ ମଧ୍ୟ ଦୁଲ୍‌ଦୁଲି ବାଜାର ହାତ ଅଛି। ଦୁଲ୍‌ଦୁଲି ବାଜା ମୋତେ ମୁଖ୍ୟମନ୍ତ୍ରୀ କଲା ବୋଲି ମୋହନ ମାଝୀ କହିଛନ୍ତି। ବଲାଙ୍ଗୀର ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନିଜ ଅଭିଭାଷଣରେ ଦୁଲ୍‌ଦୁଲି ବାଜା ପାଇଁ କିଭଳି ମୁଖ୍ୟମନ୍ତ୍ରୀ ହେଲେ, ବଲାଙ୍ଗୀର ଦୁଲ୍‌ଦୁଲି ବାଜା ସହିତ ତାଙ୍କର କିଭଳି ରାଜନୈତିକ ଲିଙ୍କ ରହିଛି, ତାର ପୁରା କାହାଣୀ ତାଙ୍କ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋହନ ମାଝୀ କହିଥିଲେ ଯେ ଛତିଶଗଡ଼କୁ ଥରେ ଦଳର ନିର୍ବାଚନ ପ୍ରଚାର ପାଇଁ ଯାଇଥିଲେ। ସେଠାରେ ସ୍ଥାନୀୟ ଓଡ଼ିଆ ଭୋଟର କିଭଳି ବିଜେପି ପ୍ରାର୍ଥୀ ସପକ୍ଷରେ ଭୋଟ ଦେବେ, ସେଥିପାଇଁ ତାଙ୍କୁ ଆକର୍ଷିତ କରିବା ପାଇଁ ପ୍ରଚାର ସମୟରେ ବଲାଙ୍ଗୀର ଦୁଲ୍‌ଦୁଲି ବାଜା ସାଥିରେ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେଥିରେ ବିଜେପି ପ୍ରାର୍ଥୀ ବାଜିମାତ କଲା। ଆଉ ଯାହାକୁ ନେଇ ମୋହନ କହିଥିଲେ, 2014 ସାଧାରଣ ନିର୍ବାଚନ ପାଇଁ ଏହି ଫର୍ମୁଲା ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବା ସମୟରେ ଆପଣାଇଥିଲେ। ବଲାଙ୍ଗୀର ଦୁଲ୍‌ଦୁଲି ବାଜାକୁ ନେଇ ନିଜର ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ଆଉ ଭଲ ଭୋଟ ପାଇଥିଲେ ବୋଲି ମୋହନ କହିଥିଲେ। ସେହିପରି 2019 ସାଧାରଣ ନିର୍ବାଚନ ସମୟରେ କେନ୍ଦୁଝର ବିଧାନସଭା ନିର୍ବାଚନ ମଣ୍ଡଳୀରେ 56ଟି ସଭା କରିଥିଲେ। ସବୁ ସଭାରେ ଏବଂ ପ୍ରତିଟି ପ୍ରଚାର କାର୍ଯ୍ୟକ୍ରମରେ ଦୁଲ୍‌ଦୁଲି ବାଜାକୁ ବଜାଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ନିର୍ବାଚନର ବାଜି ମାରିଥିଲେ। ମୋହନ କହିଥିଲେ, ଦୁଲ୍‌ଦୁଲି ବାଜାକୁ ପ୍ରଚାରରେ ଓହ୍ଲାଇ ଆଉ ବିଜୟୀ ହେବାରେ ସଫଳ ହେଲେ। ସେହିପରି 2024 ନିର୍ବାଚନରେ ମଧ୍ୟ ବଲାଙ୍ଗୀର ଦୁଲ୍‌ଦୁଲି ବାଜାକୁ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଆଉ ପ୍ରଚାର କଲେ ଆଉ ବିଜୟୀ ହେଲେ। ମୋହନ କହିଛନ୍ତି ଯେ ଦୁଲ୍‌ଦୁଲି ବାଜା ତାଙ୍କୁ ଜିତାଇବାରେ ବେଶ ସହାୟକ ହୋଇଛି। ଏପରିକି ମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ବଡ଼ ଲିଙ୍କ ରହିଛି ବୋଲି ମୋହନ କହିଛନ୍ତି।
ଗୋଟେ ମୋର ସମ୍ପର୍କ ଅଛି ଏବଂ ଇଏ ବାଜା ସହିତ ମୋର ସମ୍ପର୍କ ଅଛି। ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବାର ଲାଗି ମୁଁ ଗୋଟେ ଉପନିର୍ବାଚନରେ ଯାଇଥିଲି ଛତିଶଗଡ଼ ସାରଙ୍ଗ ନିର୍ବାଚନ ମଣ୍ଡଳୀରେ। ନିର୍ବାଚନ ପ୍ରଚାର କରୁଥିଲା ବେଳେ ଆମର ଯେଉଁ ପଡ଼ୋଶୀ ଓଡ଼ିଆ ଲୋକମାନେ ଅଛନ୍ତି ସମ୍ବଲପୁର, ଏଇ ଯେଉଁ ଆମର ବରଗଡ଼ ଆଉ ସମ୍ବଲପୁର ଲାଗିକିରି ଯେଉଁ ଅଞ୍ଚଳ ବରମକେଲା ବ୍ଲକ ଅଛି, ସେଠି ଯେଉଁ ସମ୍ବଲପୁରୀ ଅଞ୍ଚଳ ଅଛି, ସେଥିରେ ଅନେକ ଗାଁ ଅଛି ଯେଉଁମାନଙ୍କୁ ସମ୍ବଲପୁରୀ ଭାଷାରେ ଭାଷଣ ଦେଲେ ଆଉ ଯଦି ଆପଣ ଦୁଲଦୁଲି ବାଜାର ବାଜିକି ଯଦି ଗୋଟେ ମେଲୋଡି ହେଇଯିବା, ତାହେଲେ ନିଶ୍ଚିତ ଭାବରେ ଭୋଟ ଆପଣ ବହୁତ ଆଣିପାରିବେ ବୋଲି ଯେତେବେଳେ ମୋତେ ଖବର ମିଳିଲା, ମୁଁ ଗୋଟେ ଏ ଦୁଲଦୁଲି ବାଜା ଆଉ ତାର ମେଲୋଡି ଟିମ୍କୁ ନେଇକରି ପହଞ୍ଚିଲି ସେ ବରମକେଲା ବ୍ଲକରେ, ଛତିଶଗଡ଼ର ବର୍ଡରରେ। ଏବଂ ଆପଣ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ, ସେ ବିଧାନସଭା ଯେଉଁ ସାରଙ୍ଗଗଡ଼ରେ, ସେଠି ଜିତବାର ଲାଗି ବହୁତ କଠିନ ଥିଲା। ଆଉ ଜଣେ ମହିଳାକେ ସେଠି ପ୍ରାର୍ଥୀ କରାହେଇଥିଲା, ପ୍ରାର୍ଥିନୀ କରାହେଇଥିଲା। ମୁଁ ଟିକେ କିଏ ଆପଣଙ୍କର କୋଶଲି ଭାଷା ସହିତ ଆମର କେନ୍ଦୁଝର ଭାଷା, ଆପଣଙ୍କର ଭାଷା ସହିତ ଟିକେ ସାମଞ୍ଜସ୍ୟ ଅଛି ଏବଂ ସେଥିପାଇଁ ମୁଁ ମଧ୍ୟ ଟିକେ ଅଧା ଖଣ୍ଡିଆ ସମ୍ବଲପୁରୀ ଭାଷାରେ, ଆପଣ କୋଶଲି ଭାଷାରେ ମୁଁ ଯେତେବେଳେ ବରମକେଲାରେ ଭାଷଣ ଦେଲି, ଲୋକ ଗ୍ରହଣ କଲେ ଏବଂ ଆପଣଙ୍କ ଦୁଲଦୁଲି ବାଜା ଯେତେବେଳେ ବାଜିଲା, ମେଲୋଡି ହେଲା, ବହୁତ ଲୋକ ଆଗ୍ରହ କଲେ ଏବଂ ଆମେ ସେଥିରେ 5000ରୁ ଅଧିକ ଭୋଟ ଆମେ ସାଉଁଟି ନେଇକିରି ସେ ବିଧାନସଭାକୁ ପୁରା ଜିତେଇ ଦେଲୁ। ଇଏ ଚମତ୍କାରିତା ଆଜି ସେ ଦୁଲଦୁଲି ବାଜାରୁ, ଆପଣଙ୍କର ମେଲୋଡିରୁ। ମୋର ଇଚ୍ଛା ହେଲା ତାପରେ କଣ କରିବା ନା, ମୁଁ ସେ ଦୁଲଦୁଲି ବାଜାକୁ 2014 ମସିହାରୁ, ଇଏ ଥିଲା ଆପଣଙ୍କର 12-13 ମସିହାରେ କଥା କହୁଛି, 14 ମସିହାରେ ମୋର ନିର୍ବାଚନ ହେଲା। ମୁଁ କହିଲି ସେ ଦୁଲଦୁଲି ବାଜାକୁ ଚାଲ କେଉଁଝର ନେଇଯିବା। ଇଏ ବଲାଙ୍ଗୀରରୁ ନେଇକିରି ଯାଇଥିଲି ଦୁଲଦୁଲି ବାଜାକୁ। ବହୁତ ଭୋଟ ମୁଁ ସାଉଁଟିଥିଲି ଏ ଦୁଲଦୁଲି ବାଜାର ମଜାରେ। ପୁଣି 2019ରେ ମୁଁ ଆଉଥରେ କହିଲି ସେ ଦୁଲଦୁଲି ବାଜା ଆଉ ମେଲୋଡିକୁ ମୁଁ ନେଇକି ଯିବି ଏବଂ 2019ରେ ସେ ଏତେ ପ୍ରୋଗ୍ରାମ କଲେ, ପ୍ରାୟ ପାଖାପାଖି 50ଟାରୁ ଅଧିକ ମେଲୋଡି ପ୍ରୋଗ୍ରାମ ସହିତ ଆମର ନେତାମାନେ ଭାଷଣ ବି ଦେଲେ ଏବଂ ଏ ଦୁଲଦୁଲି ବାଜାର ସହଯୋଗରେ ମୁଁ ବିଧାୟକ ହେଇଗଲି 2019 ମସିହାରେ ଆଉ ବିରୋଧୀ ଦଳର ମୁଖ୍ୟ ସଚେତକ ମଧ୍ୟ ମୁଁ ପଦ ପାଇଲି। ଏଥିରେ ସହଯୋଗ ଅଛି ବଲାଙ୍ଗୀରର, ଆପଣଙ୍କର ଏ ଦୁଲଦୁଲିର। ତାପରେ 2024 ନିର୍ବାଚନ, ଏ 2024 ନିର୍ବାଚନରେ ମୋତେ ଜିତିବାର ବହୁତ ଜରୁରୀ ଥିଲା, କାହିଁକିନା ଆମର ସରକାର ଅଛି, ଏ ହେବାର ଅଛି ଆମର ସରକାର। ତ ତାହେଲେ ଜିତିବାର ଲାଗି ହେଲେ ସେଇ ଦୁଲଦୁଲି ବାଜା ନିହାତି ଦରକାର ହେଲା ଏବଂ ସେଥିରେ 56ଟା ଆପଣଙ୍କର ମଞ୍ଚ ହେଲା, ଭାଷଣ ବାଜି ହେଲା ଏବଂ ମୁଁ କହିଲି ଟିକେ ନୂଆ ବାଜା, ଟିକେ ନୂଆ ଗୀତ, ଟିକେ ନୂଆ ଯେଉଁମାନେ ଆମର ନାଚିବେ ଆଉ ଯେଉଁମାନେ ଗାଇବେ, ତାକୁ ଟିକେ ନୂଆ ଟିମ୍ରେ ଆପଣମାନେ ଆଣିବେ। ଆଉ ସେମାନେ ବି ନୂଆ ଟିମ୍ ନେଇକରି ଏଠି ବଲାଙ୍ଗୀରରୁ ଗଲେ। ମତେ ଜଣା ନାହିଁ ସେ ଏଇ କୋଉ ପାଖରେ ଏଇ ଟିମ୍ ଅଛି, ପାର୍ଟିଟା ମୋର ମନେ ପଡୁନାହିଁ, ସେ ହୁଏତ ଏଠି ଥାଇ ବି ପାରନ୍ତି।
ଏବଂ ସେମାନେ ବହୁତ ଭଲ କାର୍ଯ୍ୟକ୍ରମ କଲେ। ତାଙ୍କର ଲାଗି 5ଟା ଗାଡ଼ି ବ୍ୟବସ୍ଥା ସବୁ କରାହେଇଥିଲା ଏବଂ ଏତେ ଭୋଟ ସାଉଁଟିଲେ ଯେ ମୁଁ ଏ ଦୁଲଦୁଲି ଆଉ ବଲାଙ୍ଗୀର ଆପଣଙ୍କର ଯେଉଁ ଲୋକ ନୃତ୍ୟ କାରଣରୁ ମଧ୍ୟ ମୋର ଜିତିବାର ଗୋଟେ ବଡ଼ ସାମଞ୍ଜସ୍ୟ ଅଛି।